ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ମରଶରୀର ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚିଛି। ତେଣୁ ତାଙ୍କୁ ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ସମସ୍ତ ବିଧାନସଭାର ସଦସ୍ୟମାନେ ତଥା ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଏକ ଘରୋଇ ହସ୍ପିଟାଲରେ ଜର୍ଜ ତିର୍କୀଙ୍କର ଦେହାନ୍ତ ପରେ ଯାହା ପୂର୍ବ ସୂଚନା ଥିଲା ଯେ ତାଙ୍କୁ, ଯେହେତୁ ସେ ପୂର୍ବତନ ବିଧାୟକ, ତେଣୁ ତାଙ୍କୁ ବିଧାନସଭା ପରିସରକୁ ଅଣାଯାଇଛି ଏବଂ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମରଶରୀର ହୁଏତ ତାଙ୍କ ଗାଁ ଅଭିମୁଖେ ବାହାରିବ, ସୁନ୍ଦରଗଡ଼ ଅଭିମୁଖେ ବାହାରିବ। ସେଠି ନିଜ ଗାଁରେ ଅନ୍ତିମ ବିଦାୟ ତାଙ୍କୁ ଦିଆଯିବ, ଶେଷ ସଂସ୍କାର କରାଯିବାର ସୂଚନା ରହିଛି। କିନ୍ତୁ ଆଜି ସକାଳୁ ଏ ଖବର ଆସିବା ପରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଥିଲା ଏବଂ ସୁନ୍ଦରଗଡ଼ବାସୀଙ୍କୁ ଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଖବର, କାହିଁକିନା ଆଦିବାସୀ ନେତା, ଦୃଢ଼ ସଂଗଠକ ଥିଲେ ଜର୍ଜ ତିର୍କୀ ଏବଂ ଜର୍ଜ ତିର୍କୀଙ୍କର ମରଶରୀର ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚିଛି। ପହଞ୍ଚିବା ପରେ ସମସ୍ତ ବିଧାୟକମାନେ, ବିଧାନସଭାର ସଦସ୍ୟମାନେ ସମସ୍ତେ ତାଙ୍କୁ ଶେଷ ଦର୍ଶନ ବର୍ତ୍ତମାନ କରୁଛନ୍ତି। ପୂର୍ବତନ ବିଧାୟକ, ଚାରି ଚାରି ଥରର ବୀରମିତ୍ରପୁରର ବିଧାୟକ ଥିଲେ ଜର୍ଜ ତିର୍କୀ। 1995 କିମ୍ବା 2000 ମସିହା କୁହନ୍ତୁ, ପରବର୍ତ୍ତୀ ସମୟରେ 2009 ଏବଂ 2014ରେ ମଧ୍ୟ ସେ ବିଧାୟକ ବନିଥିଲେ। ଜଣେ ଶକ୍ତିଶାଳୀ ଆଦିବାସୀ ନେତା ଭାବରେ ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ଜଣାଶୁଣା ଦୃଢ଼ ସଂଗଠକ ମଧ୍ୟ। ଜେଏମ୍ଏମ୍ରୁ ଲଢ଼ି ବିଜୟୀ ହୋଇଥିଲେ, ଏମିତିକି ସ୍ୱାଧୀନ ଭାବରେ ମଧ୍ୟ ସେ ଲଢ଼ିଥିଲେ। ସେଥିରେ ବି ତାଙ୍କୁ ଆଦିବାସୀଙ୍କ ତରଫରୁ ସମର୍ଥନ ମିଳିଥିଲା ଏବଂ ତାଙ୍କୁ ବିଧାୟକ ବନେଇଥିଲେ ଆଦିବାସୀ ଭାଇ ଭଉଣୀମାନେ। ତେଣୁ ଦୃଢ଼ ସଂଗଠକ ନିଶ୍ଚିତ ଭାବରେ ତ ଥିଲେ ଜର୍ଜ ତିର୍କୀ। ତାଙ୍କର ଦେହାନ୍ତରେ ବିଧାନସଭା ପରିସରରେ ଏବେ ଦୁଃଖଦ ପରିବେଶ ରହିଛି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଯେହେତୁ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ହଟ୍ଟଗୋଳ ପରେ ଗୃହକୁ ଆଜି ବନ୍ଦ କରାଯାଇଛି ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେହେତୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ସେପଟେ ମରଶରୀର ଯେହେତୁ ଏହି ସମୟରେ ଆସି ପହଞ୍ଚିଛି ବିଧାନସଭା ପରିସରରେ, ତେଣୁ ଶେଷ ଦର୍ଶନ କରିବା ପାଇଁ ସମସ୍ତ ବିଧାୟକ ଏବଂ ସଦସ୍ୟମାନଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀଗଣ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଜର୍ଜ ତିର୍କୀଙ୍କୁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଗୋଟିଏ ପଟରେ ବିଧାନସଭା ତ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି ହଟ୍ଟଗୋଳ ପରେ, ଅନ୍ୟପଟରେ ଜର୍ଜ ତିର୍କୀଙ୍କର ମରଶରୀର ଯେହେତୁ ବିଧାନସଭା ପରିସରରେ ପହଞ୍ଚିଛି, ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହା ପରେ ହିଁ ଗାଁ ଅଭିମୁଖେ ବାହାରିବ।
ଆଜି ତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ ଦେହାନ୍ତ ହେଇଛି। ଆଜି ବିଧାନସଭା ଚାଲିଥିବା ଅବସରରେ ଆମେ ଓବିଚୁଆରୀ କରିଛୁ। ତା ସହିତ ଆଜି ଏଠି ପାର୍ଥିବ ଶରୀରରେ ମାଲ୍ୟାର୍ପଣ କରିବା ପାଇଁ ଯେଉଁ ଉପସ୍ଥିତ ସମାଗମ, ମୁଁ ତ କହୁଛି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ମିଳେ। ଏଭଳି ଦିନରେ ପ୍ରାୟ ଉପସ୍ଥିତ ସମସ୍ତ ଦଳର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ ସମସ୍ତେ ଆସି ଆଜି ତାଙ୍କର ମର ଶରୀରରେ ମାଲ୍ୟାର୍ପଣ କରିବା ସହିତ ଶୋକ କରିବା ପାଇଁ ସୁଯୋଗ ପାଇଛନ୍ତି। ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଏବଂ ଆଜି ଏ ଅବସରରେ ତାଙ୍କ ପରିବାର ବର୍ଗରେ ଯେଉଁ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ସହାୟତା ପ୍ରଦାନ କରନ୍ତୁ। ସ୍ୱର୍ଗତ ତିର୍କୀ ତାଙ୍କର କୃତି ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବେ।
Okay, thank you.
ବାଚସ୍ପତି ସୁରମା ପାଢ଼ୀଙ୍କ ତରଫରୁ ଇଏ ପ୍ରତିକ୍ରିୟା ମଧ୍ୟ ସେ ଦେଉଥିଲେ। ଜର୍ଜ ତିର୍କୀଙ୍କର ମରଶରୀର ବର୍ତ୍ତମାନ ପହଞ୍ଚିଛି। ଯେହେତୁ ଶେଷ ଦର୍ଶନ ସମସ୍ତେ କରୁଛନ୍ତି, ବିଧାୟକ ଗଣ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ଉପସ୍ଥିତ ଅଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି ଏବଂ ଜର୍ଜ ତିର୍କୀଙ୍କୁ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ସମୀରଞ୍ଜନ, ଯାହା ଏ ଦୃଶ୍ୟ ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଜର୍ଜ ତିର୍କୀଙ୍କର ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି, ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି।
ଚାରି ଚାରି ଥର ସେ ବିଧାନସଭାର ସଦସ୍ୟ ଥିଲେ। ତାଙ୍କ ଭଳି ଜଣେ ନେତାଙ୍କୁ ଓଡ଼ିଶା ଗୋଟେ ସୁଯୋଗ୍ୟ।
ସମୀରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କେତେ ସମୟ ପାଖାପାଖି ମରଶରୀର ବିଧାନସଭା ପରିସରରେ ରହିବ, ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ଶେଷ ଦର୍ଶନ କାର୍ଯ୍ୟକ୍ରମ ରହିବ ଏବଂ ଏହା ପରେ କ'ଣ ସିଡ୍ୟୁଲ ରହିଛି, ସୁନ୍ଦରଗଡ଼ ବାହାରିବ?
ଯୋଉ ଗୃହର ବିଧାନସଭାର ଯୋଉ ସଦସ୍ୟମାନେ ରହିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ଯୋଉ ମନ୍ତ୍ରୀଗଣ ରହିଛନ୍ତି ଏବଂ ବିଧାନସଭାର ଯୋଉ ସଦସ୍ୟମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଇଏ ଜଣଙ୍କ ପରେ ଜଣେ ବିଧାୟକ ଯେତେବେଳେ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଧାନସଭାରୁ ତାଙ୍କ ମୃତଦେହ ସିଧାସଳଖ ତାଙ୍କର ଗାଁକୁ ଯିବ ଏବଂ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଗୃହରେ ଶୋକ ପ୍ରସ୍ତାବ ଆଗତ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏହି ଶୋକ ପ୍ରକାଶ ପ୍ରସ୍ତାବ ଆଗତ କରିଥିଲେ, ବିଶେଷ କରିକି ଚାରି ଚାରି ଥର ବିଧାନସଭାକୁ ଯେତେବେଳେ ସେ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କାମ କରିଥିବା ବିଶେଷ କରି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତା ସହିତ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେ କଥାକୁ ସ୍ମରଣ କରୁଥିଲେ। ଯେତେବେଳେ ତାଙ୍କ ସାଙ୍ଗରେ ସେ ମଧ୍ୟ ଯେତେବେଳେ ଜର୍ଜ ତିର୍କୀ ବିଧାନସଭାକୁ ଆସୁଥିଲେ, ସେ ମଧ୍ୟ ଆସୁଥିଲେ ଏବଂ କିଭଳି ଭାବେ ଆଦିବାସୀଙ୍କର ବିକାଶ ପାଇଁ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବାକୁ ତାଙ୍କର ଯୋଉ ରାଜନୀତି ଥିଲା ଏବଂ ତାଙ୍କର ସଦାସର୍ବଦା ଯୋଉ ଚେଷ୍ଟା ଥିଲା, ସେ ବିଷୟରେ ମଧ୍ୟ କିଛି ସମୟ ପୂର୍ବରୁ ଗୃହରେ ଉଲ୍ଲେଖ କରିଥିଲେ। ଏବଂ ସେ ସମାନ ଢଙ୍ଗରେ ଯେ କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି ରାମଚନ୍ଦ୍ର କାରାମ, ସେ ମଧ୍ୟ ତାଙ୍କ ଜର୍ଜ ତିର୍କୀଙ୍କ କଥାକୁ ମନେ ପକାଉଥିଲେ ଏବଂ ବିଶେଷ କରିକି ଆଦିବାସୀଙ୍କର ବିକାଶ ପାଇଁ ଏବଂ ଆଦିବାସୀଙ୍କର ଉନ୍ନତି ପାଇଁ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଯୋଉ ଉଦ୍ୟମ ଥିଲା, ଚେଷ୍ଟା ଥିଲା, ବିଧାନସଭାରେ ସବୁବେଳେ ସେ ପ୍ରସଙ୍ଗ ଉଠାଇବା, ବିଭିନ୍ନ ଡିବେଟ୍ରେ ମଧ୍ୟ ଭାଗ ନେବା, ବିଶେଷ କରିକି ଅନୁସୂଚିତ ଜନଜାତିଙ୍କ ପାଇଁ ଯୋଉ ସବୁ ଡିବେଟ୍ ଆସେ ବା ବହୁତ ବହୁତ ସମୟରେ ଯୋଉ ବିଧାନସଭାରେ ଯୋଉ ତର୍କ ବିତର୍କ ହୁଏ, ସେଥିରେ ମଧ୍ୟ ଜର୍ଜ ତିର୍କୀ ବଳିଷ୍ଠ ଯୁକ୍ତି ରଖିଥାନ୍ତି। ତେଣୁ ଚାରି ଚାରି ଥର ଯେତେବେଳେ ସେ ବିଧାନସଭାକୁ ଆସିଥିଲେ, ଲୋକପ୍ରିୟ ନେତା ଥିଲେ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନେତା ଥିଲେ, ସୁନ୍ଦରଗଡ଼ର ଲୋକପ୍ରିୟ ନେତା ଥିଲେ। ତ ନିହାତି ଭାବେ ବର୍ତ୍ତମାନ ଯେତେବେଳେ ତାଙ୍କ ଶବ ଆସିକି ପହଞ୍ଚିଛି ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯୋଉ ବିଧାୟକ ମାନେ ଶେଷ ଦର୍ଶନ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାସି।